ଆଜି ସୌଭାଗ୍ୟ ମନେ କରୁଛି। ଦେଖନ୍ତୁ, ମୁଁ ଏଇ ଆଖଡ଼ା ପ୍ରଥମେ ଯୋଗ ଦେଇଛି। ଏଇଟା ଅନେକ ବର୍ଷରୁ ଚାଲି ଆସିଛି। ଆଉ ଏଇ ଆଖଡ଼ା ଆମର ତ ପରମ୍ପରା ଅଛି ଓଡ଼ିଶାର, ଯେଉଁଟା ଆପଣମାନେ ଜାଣିଥିବେ। ଏଠି ଆମର ପଞ୍ଚମୁଖୀ ପୂଜା କମିଟି ର ସମସ୍ତ ଭାଇ ଭଉଣୀମାନେ ଏହା ଆୟୋଜନ କରିଛନ୍ତି। ଆଉ ବହୁତ ଆଜି ଖୁସି ଲାଗୁଛି ଏତେ ସମାଗମ ଲୋକଙ୍କର ଦେଖିକି। ଆଉ ନିଶ୍ଚୟ ଆଗାମୀ ଦିନରେ ମୁଁ ଏହା ଏଇଠି ଯେଉଁ ଯାହା ବି ମୁଁ ଭଗବାନଙ୍କ ପାଖରେ କାମନା କରୁଛି, ସମସ୍ତଙ୍କର ପରିବାରରେ ସୁଖ ଶାନ୍ତି ଭରି ରହୁ ଆଉ ଏଇ ଆମର ପରମ୍ପରା ଆଗାମୀ ଦିନରେ ବି ବଜାୟ ରହିଥାଉ। ଆଉ ଏଠି ଯେତିକି ବି କଳାକାର ମାନେ ଯୋଗ ଦେଇଛନ୍ତି, ନିଜ ନିଜର ଯେଉଁ କଳା ସବୁ ଦେଖାଉଛନ୍ତି, ବହୁତ ସୁନ୍ଦର ଭାବରେ ଖଣ୍ଡା ବୁଲେଇବାର ମୋତେ ମୌକା ମିଳିଲା ଆମର ଭାଇମାନଙ୍କର ଯେଉଁ ଅନୁସାରେ। ତ ଆଗାମୀ ଦିନରେ ବି ଏଇଭଳିଆ ହଉ ଏବଂ ସମସ୍ତଙ୍କର ଉତ୍ତରୋତ୍ତର କାମନା କରୁଛି।